Hi friend, welcome back to my new vlog. ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଏଇଟା ହେଲା ନାଇଟ୍ରେ ମୌସୁମୀର ମେହେନ୍ଦି ପକାଇବା ବ୍ଲଗ୍। ମାନେ ନାଇଟ୍ରେ ମୌସୁମୀର ଦୁଇଟା ହାତ ପକାଇଥିଲି ଆଉ ଅମ୍ବିକା ମାନେ ଅଖିଲାଙ୍କ ମମି ତାଙ୍କର ମାନେ ଆଫ୍ଟରନୁନ୍ରେ ପକାଇଥିଲି ଗୋଟେ, ନାଇଟ୍ରେ ଗୋଟେ ପକାଇଲି ଏମିତି। ଆଉ ମତଲବ ଏତେ ବି ସୁନ୍ଦର ନୁହେଁ, ତଥାପି ବନେଇଛି। କେମିତି ହେଇଛି କହିବେ ସମସ୍ତଙ୍କର, ଅଖିଲାର, ମୋ ସୃଷ୍ଟିର, ମୋର, ସମସ୍ତଙ୍କର ଯେମିତି ଆସିଲା ସେମିତି ସବୁ ବନେଇ ଦେଇଛି। ଆଉ ଖୁସି ଅଛନ୍ତି ସେମାନେ ବି, କାହିଁକି ନା କଲର୍ ଆସିଲା ମାନେ ମେହେନ୍ଦୀର ଡିଜାଇନ୍ ଯେମିତି ହେଲେ ବି ମାନେ ଭଲ ଲାଗେ। ତ ଏଇଟା ହେଲା ନାଇଟ୍ରେ କରିଥିଲି ବ୍ଲଗ୍, ଟିକେ ଆରମ୍ଭ କରିଥିଲି। ଆଉ ଏଇଟା ହେଲା ଦେଖନ୍ତୁ ମର୍ଣ୍ଣିଂର ବ୍ଲଗ୍। ମର୍ଣ୍ଣିଂରେ ବ୍ରେକଫାଷ୍ଟ ସରିଲା, ରେଡ଼ି ହେଇଛୁ ମାନେ ଯିବା ପାଇଁ ମନ୍ଦିର ଶିବରାତ୍ର ପାଇଁ। ତ ଚାଲନ୍ତୁ, ମୁଁ ତ ପୁରା ରେଡ଼ି ହେଇଯାଇଛି। ଆଉ ଏଇ ଶାଢ଼ୀଟା ଆପଣମାନେ ଦେଖିଥିବେ, ପାର୍କ ସାଇଡ଼୍ରୁ ହିଁ ନେଇକି ଆସିଥିଲି। ଏତେ ତ ଖାସ୍ ଲାଗୁନି, ତଥାପି ପାଖ ମନ୍ଦିରକୁ ଯିବି, କମ୍ଫର୍ଟେବଲ୍ ପାଇଁ ସିମ୍ପଲ୍ ଗୋଟେ ପିନ୍ଧି ଦେଇଛି, ଯିବି ବୋଉଙ୍କ ସହିତ ଯାଇକି ଆସିବା। ତ ଚାଲନ୍ତୁ, ବୋଉ ବି ଆମର ରେଡ଼ି ହେଇଗଲେଣି, ମାନବ ବି ରେଡ଼ି। ଆଉ ସାର୍ ତ ମୋର ମାନେ ପଳେଇଛନ୍ତି ଆମର ଅଫିସକୁ, ତାଙ୍କର କାମ ଅଛି ପୁଣି ମାର୍ଚ୍ଚ ମାସ, ତ କାମ ସେ ତାଙ୍କର ପଳେଇ ଗଲେଣି। ଆଉ ଏବେ ଆମେ ଶାଶୁ ବୋଉ ଛୁଆମାନଙ୍କୁ ଦେଇକି ବାହାରିଛୁ ମନ୍ଦିର, ଶିବ ମନ୍ଦିର ଯିବା ପାଇଁ। କିନ୍ତୁ ଆମର କ'ଣ ହୁଏ ନା, ଆମର ମାନେ ଶିବରାତ୍ରିରେ ଫାଷ୍ଟିଂ ରଖିବାର ନାହିଁ। କାହିଁକି ମୁଁ ଜାଣିନି, କିନ୍ତୁ ବହୁତ ଦିନ ହେଲା, ମାନେ ବହୁତ ଦିନ ନୁହଁ, ଶାଶୁ ଏମାନେ କରନ୍ତିନି ବାସ୍। କାହିଁକି ଆଗରୁ ତାଙ୍କ ଶାଶୁ ବି ତାଙ୍କୁ ମନା କରିଥିଲେ, ସେମିତି ଚାଲିଛି। ଯାଇକି ଦର୍ଶନ କରିକି ଆସିକି ଭୋଗ ଲଗେଇକି ଆସିପାରିବୁ, କିନ୍ତୁ ଫାଷ୍ଟିଂ ନାହିଁ। ତ ବାହାରିଲୁ ଶାଶୁ ବୋଉ ଶିବଜୀଙ୍କ ଦର୍ଶନ କରିକି ଆସିବା ପାଇଁ। ତ ଚାଲନ୍ତୁ ଯିବା।
ସୃଷ୍ଟି।
ତ ପାଖ କଲୋନୀ CMPDI କଲୋନୀରେ ଛୋଟ ଶିବ ମନ୍ଦିର ଅଛି। ଆପଣମାନେ ବହୁତ ଆଗରୁ ଜାଣୁଥିବେ, ମୁଁ ବହୁତ ଥର ଯାଇଛି ସେ ମନ୍ଦିରକୁ। ଆଉ ଆଜି କିନ୍ତୁ ଶିବରାତ୍ରି ପାଇଁ ଆସିଛି। ବହୁତ ସୁନ୍ଦର ମନ୍ଦିର, ବହୁତ ବଢ଼ିଆ ସେ ସଜା ହେଇଛି। ଚାଲନ୍ତୁ ଯିବା ଆଉ ଦେଖିବା, ବଡ଼ ବାବାଙ୍କୁ ଦର୍ଶନ କରିକି ପୁଣି ଆସିବା।
ଏଇଟା ବଢ଼ିଆ କଲୋନୀଟା ନାଇଁ ବାବୁ? ଏଇଟା ଦର୍ଶନ ସରିଲା? ଦର୍ଶନ ସରିଲା ନା ଏବେ? କଣ କହିଲୁ? କଣ କହିଲୁ ଠାକୁର? ପଳାଶ ଫୁଲ।
ଶିବଜୀଙ୍କ ମନ୍ଦିରରେ ଭୋଗ ଲଗାଇଲା ପରେ ଆମେ ଗଲୁ ସାଇବାବାଙ୍କ ଦର୍ଶନ ପାଇଁ। ସାଇବାବାଙ୍କ ଦର୍ଶନ କରିକି ଗଲୁ ଘରକୁ।
बाद ओके, धो लेना।
ତ ଏଠି ଦେଖନ୍ତୁ, ଅଖିଲାର ବହୁତ ସୁନ୍ଦରରେ ମାନେ ବୋଉ ଆମର ଲଗେଇ ଦେଇଛନ୍ତି ଅଳତା। ତାପରେ ସିଷ୍ଟର ଲଗାଉଛନ୍ତି, ମୋତେ ବି ଟିକେ ଲଗେଇଦେବେ। ଆଉ ମୋର ଭାତ ଡାଲମା ଅଲରେଡ଼ି ହେଇସାରିଲାଣି, ପନିର ଆଳୁର ତରକାରୀ ବି ହେଇସାରିଲାଣି। ଖାଲି ବାକି ଅଛି ଫୁଲ, ମାନେ କଖାରୁ ଫୁଲ ଭଜା କରିବି, ତାପରେ ଖାଇବା ହେବ। ଆଜି ତ ବିନା ପିଆଜ ରସୁଣର ଖାଇବା ବନେଇଛି, ପୁରା ସିମ୍ପଲ୍ ସିମ୍ପଲ୍। ଆପଣମାନେ କେଉଁ କେଉଁ ମନ୍ଦିରକୁ ଯାଇଥିଲେ ମୋତେ କମେଣ୍ଟରେ କରିବେ। ଆଉ ଆପଣଙ୍କର ମାନେ ଫାଷ୍ଟିଂ କେମିତି କ'ଣ ଥିଲା? ଫାଷ୍ଟିଂ ରଖିବା ପାଇଁ ମୋର ବି ବହୁତ ଇଚ୍ଛା ଥିଲା। ବାହାଘର ଆଗରୁ ରଖିନଥିଲି, କିନ୍ତୁ ବାହାଘର ପରେ ରଖିବା ପାଇଁ ଭାବିଥିଲି। କିନ୍ତୁ କ'ଣ ହେଲା ନା, ଶାଶୁ ଘରେ ନାହିଁ, ତ ରଖି ବି ପାରିଲିନି। ସେଇଟା ବି ଗୋଟେ ଦୁଃଖ। ଏଠି ଦେଖନ୍ତୁ, ବୋଉ ମୋର ଅଳତା ଲଗେଇ ଦେଉଛନ୍ତି କେତେ ସୁନ୍ଦରରେ କୁଞ୍ଚ କୁଞ୍ଚ କରିକି। ତ ଆଜିର ବ୍ଲଗ୍ ଯଦି ବି ଟିକେ ଭଲ ଲାଗିଥିବ, ତ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବୋଉଙ୍କର ବି ମେହେନ୍ଦି ଲଗେଇ ଦେଇଥିଲେ ଦେଖନ୍ତୁ କାଲି ଇଭିନିଂରେ।
के खाओ दोनों। दही अच्छा है ना? खाओ दोनों, अच्छे से खाओ। हाँ, दोनों के भात फिनिश कर दो। सब फिनिश करो। कौन कौन?